PCC President, AICC in charge of the state of Orissa, leaders of the Congress Party on the dais, media friends. ଧନ୍ୟବାଦ ଦେଉଛି ଆପଣମାନଙ୍କୁ ସମସ୍ତଙ୍କୁ, ଆମର ଅନୁରୋଧ ରକ୍ଷା କରି ଆଜି ଆପଣମାନେ ଉପସ୍ଥିତ ଅଛନ୍ତି। ଯାହା ମନରେ ଯଦି କିଛି ସନ୍ଦେହ ଥିବ, କିଛି ପ୍ରଶ୍ନ ପଚାରିବାର ଥିବ, ସମସ୍ତ ପ୍ରଶ୍ନର ଉତ୍ତର ଦେବା ପାଇଁ ଆମେ ପ୍ରସ୍ତୁତ ଅଛୁ। ପ୍ରଶ୍ନଟା ଉଠିଛି ଏଠି, କେଉଁ ଇନଭେଷ୍ଟିଗେସନଟା ଏଫେକ୍ଟିଭ ହେବ, ଇମିଡ଼ିଏଟ୍ ହେବ ଏବଂ ରିଜଲ୍ଟ ଓରିଏଣ୍ଟେଡ୍ ହେବ, ଯାହାଦ୍ୱାରା କି ପରୀ ନ୍ୟାୟ ପାଇପାରିବ। ଏ ଗୋଟେ ବଡ଼ ପ୍ରଶ୍ନ ଅଛି। ଏଭଳି ପ୍ରଶ୍ନ ବହୁତ ଅଛି, କିନ୍ତୁ ଗଣମାଧ୍ୟମରେ ଯେଉଁଟା ବେଶୀ ସ୍ଥାନ ପାଇଛି ସେ ବିଷୟରେ ମୁଁ କିଛି ସମ୍ୟକ ସୂଚନା ଦେଉଛି। ବହୁତ ଲୋକଙ୍କ ମନରେ ଭୁଲ ଧାରଣା ଅଛି ଯେ ହାଇକୋର୍ଟ ତତ୍ତ୍ୱାବଧାନରେ ସ୍ପେଶାଲ ଇନଭେଷ୍ଟିଗେଟିଂ ଟିମ୍ ଗଠନ କରିବା ଏବଂ ରାଜ୍ୟ ସରକାର SIT ଗଠନ କରିବା। ରାଜ୍ୟ ସରକାର ନିଜେ SIT ଗଠନ କରିପାରନ୍ତି କିମ୍ବା ନିଜ କ୍ଷମତାକୁ ସେ ସମର୍ପଣ କରି ହାଇକୋର୍ଟକୁ ଅନୁରୋଧ କରନ୍ତି, କରିପାରିବେ ଯେ ଆପଣଙ୍କର ମନିଟରିଂରେ SIT ଗଠନ କରାଯାଉ। ଯେତେବେଳେ କଥାଟା ହାଇକୋର୍ଟକୁ ଯାଏ, ସେଇ ସମୟରେ ରାଜ୍ୟ ସରକାରଙ୍କ ଆଉ କୌଣସି କର୍ତ୍ତୃତ୍ୱ ନଥାଏ। ରାଜ୍ୟ ସରକାର ଯଦି ଗୋଟେ ଟିମ୍ ପ୍ରସ୍ତାବ ବି ଦେଇଛନ୍ତି, କାହିଁକି ଅନୁସନ୍ଧାନ ଯେଉଁଟା ଟିକେ ଡିଫରେନ୍ସ ଦେଖନ୍ତୁ, ଏନକ୍ୱାରି ଆଣ୍ଡ ଇନଭେଷ୍ଟିଗେସନ୍। ଆମେ କହୁ ଜୁଡ଼ିସିଆଲ ଏନକ୍ୱାରି, ସେଟା ଇନଭେଷ୍ଟିଗେସନ୍ ନୁହେଁ, ସେଟା ଜଜ୍ ନିଜେ ଏନକ୍ୱାରି କରେ। କିନ୍ତୁ investigation is a part of the criminal procedure code, criminal justice system. ଏବଂ ପୋଲିସ ଛଡ଼ା ତାକୁ କେହି ଆଉ ଇନଭେଷ୍ଟିଗେଟ୍ କରିପାରିବେ ନାହିଁ ସାରା ଭାରତବର୍ଷରେ, ଓଡ଼ିଶା କାହିଁକି? Criminal Procedure Code is applicable to the whole of the country. କିନ୍ତୁ ସେଇ ପୋଲିସ ଯେତେବେଳେ ରହିଯିବ ହାଇକୋର୍ଟଙ୍କର ମନିଟରିଂରେ, ସେ ଏପଟ ସେପଟ ହେଇପାରିବ ନାହିଁ। ମଜାରେ ମଜାରେ ରିପୋର୍ଟ ମାଗିବେ, ରିପୋର୍ଟକୁ ତର୍ଜମା କରିବେ, ଭୁଲ ଥିଲେ ଡାଇରେକ୍ସନ୍ ଦେବେ, ଅଫିସର ବଦମାସି କରୁଛି ତାକୁ ତୁରନ୍ତ ବଦଳାଇ ଦେବେ, ଇତ୍ୟାଦି ଇତ୍ୟାଦି ଇତ୍ୟାଦି। ଯେମିତି ନିକଟ ଅତୀତରେ ଆପଣମାନେ ବୋଧେ ଜାଣିଥିବେ, ଯଦିଓ ସେ ରିପୋର୍ଟ ଗୃହରେ ଉପସ୍ଥାପିତ ହେଇନାହିଁ, ଆମର ଯିଏ ଲୋକାୟୁକ୍ତ ଅଛନ୍ତି ସେ କ'ଣ ଲେଖିଛନ୍ତି? ଭିଜିଲାନ୍ସ ଓଡ଼ିଶା ସରକାରର ହାତରେ, ତାଙ୍କର କର୍ତ୍ତୃତ୍ୱରେ। କିନ୍ତୁ ଲୋକାୟୁକ୍ତ ଓଡ଼ିଶାରେ ଲେଖିଛନ୍ତି, ଓଡ଼ିଶା ଭିଜିଲାନ୍ସ ଲୋକ ଆୟୁକ୍ତଙ୍କର ଅଣ୍ଡରରେ କଣ୍ଟ୍ରୋଲରେ ଦିଆଯାଉ। ତାମାନେ ଯାହା ଦୁର୍ନୀତି ହେବ ସରକାର ଏପଟ ସେପଟ କରିପାରିବେନି, ଲୋକ ଆୟୁକ୍ତ ତାକୁ ନିୟନ୍ତ୍ରଣ କରିବେ। ସେ ରିପୋର୍ଟ ଓଡ଼ିଶା ସରକାର ଚପେଇକି ରଖିଛନ୍ତି। ଏଥର ମଗାଗଲା, ସେ କହିଲେ ଗଭର୍ଣ୍ଣର ପାଖରେ ଅଛି।